ମାସେ ହେଲା ଜୀବନ ଯୁଦ୍ଧରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ରମେଶ ସାହୁ ଏବେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଜୀବନ ସହିତ ଯୁଝୁଛନ୍ତି। ଗତ ମାସରେ ତାଙ୍କର ବାପା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ପରେ ରମେଶ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିବାରୁ ଇକ୍ମୋରେ ରହିବାକୁ ଡାକ୍ତର ପରାମର୍ଶ ଦେଲେ। ଓଡ଼ିଶାରେ ଏହି ଚିକିତ୍ସା ନ ମିଳିବାରୁ ସେ ଓ ତାଙ୍କର ପରିବାର କୋଲକାତାର ଏକ ଘରୋଇ ମେଡିକାଲ ସହିତ କଥାବାର୍ତ୍ତା କଲେ। ଡାକ୍ତର ମାତ୍ର 6 ଘଣ୍ଟାରେ ତାଙ୍କୁ ଇକ୍ମୋ ଚିକିତ୍ସା ଦେବାକୁ କହିବାରୁ ଗୋଟିଏ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଚିକିତ୍ସା ପାଇଁ ପ୍ରାୟ 1 କୋଟି ଟଙ୍କା ଆବଶ୍ୟକ ଥିବାରୁ ପରିବାରବର୍ଗ ସହାୟତା ପାଇଁ ଗୁହାରି କରିଛନ୍ତି। ରମେଶଙ୍କର ବାପା ଓ ତାଙ୍କ ନାଁରେ ଥିବା ଜମିଜମା ବିକ୍ରି କରିବା ସହିତ ଏଯାଏଁ ପ୍ରାୟ 50 ଲକ୍ଷ ଖର୍ଚ୍ଚ କରିସାରିଲେଣି। ଏବେ ବି ଆହୁରି 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ କୌଣସି ସରକାରୀ କିମ୍ବା ବେସରକାରୀ ସହାୟତା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସହୃଦୟ ବ୍ୟକ୍ତି ସହାୟତା କଲେ ରମେଶଙ୍କ ଜୀବନ ବଞ୍ଚିପାରିବ। ଏବେ ନିଜର କୁନି ଝିଅକୁ ନେଇ ପତ୍ନୀ ସ୍ମିତା ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିବା ପାଇଁ ଲାଗିପଡ଼ିଛନ୍ତି। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସେୟାର କରିଛନ୍ତି। ତେବେ ସହାୟତା ପାଇଁ ରମେଶଙ୍କ ପରିବାର ଲୋକଙ୍କର ନିବେଦନ। ତାଙ୍କର ସ୍ତ୍ରୀ ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସେୟାର କରିଛନ୍ତି। ତାଙ୍କୁ ଇକ୍ମୋରେ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେଣୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ପାଇଁ ପାଖାପାଖି 1 କୋଟି ଟଙ୍କା ଆବଶ୍ୟକ ଥିବାରୁ ଏବେ ପରିବାର ପକ୍ଷରୁ 50 ଲକ୍ଷ ଟଙ୍କାର ଆୟୋଜନ କରାଯାଇ ସାରିଛି। କିନ୍ତୁ ବଳକା ଅର୍ଥ ପାଇଁ ସହାୟତା ଦେବା ପାଇଁ ସେ ନିବେଦନ କରିଛନ୍ତି।
ସେ ତ ତାଙ୍କେ ଆଗରୁ କହୁଥିଲେ କି ପେମେଣ୍ଟ ବେଶୀ ଲାଗିବ, ଏକ୍ମୋ ଟ୍ରିଟମେଣ୍ଟ ଅଛି, ICU ଅଛି, ଭେଣ୍ଟିଲେଟର ସବୁ ଲଗାଇଛି, ଅଲମୋଷ୍ଟ 40 lakhs to above ଖର୍ଚ୍ଚ ହବ। ଏବେ ଜଷ୍ଟ ଏବେ 5 ମିନିଟ୍ସ ଆଗରୁ ତାଙ୍କେ କହୁଛନ୍ତି କି ତାଙ୍କର ବ୍ରେନରେ ବ୍ଲିଡିଂ ହେଇଯାଇଛି, ତ ତାଙ୍କ ବ୍ରେନ୍ ସର୍ଜରୀ ଲୋଡ଼ା। ଏବେ ଜଷ୍ଟ ଏବେ ଏକ ଘଣ୍ଟା ଭିତରେ ତାଙ୍କର ବ୍ରେନ୍ ସର୍ଜରୀ ଅଛି। ରିକ୍ୱେଷ୍ଟ, ତମେ ପ୍ଲିଜ ମୋର ହଜବେଣ୍ଡ ପାଇଁ ପ୍ରେୟର କରନ୍ତୁ।